ଆବୁଧାବିରେ ଡ୍ରୋନ୍ ଆକ୍ରମଣ ପରେ ଇହୁଦୀ ବିରୋଧୀ ଗୋଷ୍ଠୀ ହାଉଥି ମୁଭମେଣ୍ଟକୁ କଡ଼ା ଜବାବ। ସାଉଦି ଆରବ ନେତୃତ୍ୱାଧୀନ ସାମରିକ ମେଣ୍ଟ ୟେମେନ୍ ରାଜଧାନୀ ସାନାରେ ହାଉଥି ଆଡ୍ଡା ଉପରେ କରିଛି ଆକ୍ରମଣ, ଯେଉଁଥିରେ 14 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଡ୍ରୋନ୍ ଆକ୍ରମଣରେ 2 ଜଣ ଭାରତୀୟ ଏବଂ ଜଣେ ପାକିସ୍ତାନୀ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଭାରତୀୟଙ୍କ ପରିବାରକୁ ଭାରତ ସରକାର ସହାୟତା ଦେବେ ବୋଲି କହିଛନ୍ତି। ଆବୁଧାବିରେ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟ ନ୍ୟାସନାଲ ଫୁଏଲ୍ ଡିପୋରେ ଡ୍ରୋନ୍ ଆକ୍ରମଣ ହେବାର ଦିନକ ପରେ ୟେମେନ୍ ରାଜଧାନୀ ସନାରେ ଆକାଶ ମାର୍ଗରୁ ଆକ୍ରମଣ। ସାଉଦି ନେତୃତ୍ୱାଧୀନ ସାମରିକ ମେଣ୍ଟ ହାଉଥି ଆଡ୍ଡା ଉପରେ କରିଛି ଆକ୍ରମଣ, ଯେଉଁଥିରେ 14 ବିଦ୍ରୋହୀଙ୍କର ମୃତ୍ୟୁ ହୋଇଛି। ପୂର୍ବତନ ସାମରିକ ଅଧିକାରୀ ଅବଦୁଲ୍ଲା କାସିମ ଅଲ୍ ଜାନିଦଙ୍କ ଘର ଉପରେ ଏହି ବିମାନ ଆକ୍ରମଣ କରାଯାଇଥିଲା। ଏଥିରେ ଅବଦୁଲ୍ଲା କାସିମ, ତାଙ୍କ ପତ୍ନୀ, 25 ବର୍ଷୀୟ ପୁଅଙ୍କ ସମେତ 14 ଜଣଙ୍କ ମୃତ୍ୟୁ ହୋଇଛି। ଆଉ କିଛି ଆହତ ବି ହୋଇଛନ୍ତି। ସୋମବାର ଆବୁଧାବି ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଥିବା ନ୍ୟାସନାଲ ଫୁଏଲ୍ ଡିପୋରେ ହାଉଥି ମୁଭମେଣ୍ଟ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପ୍ରାଣ ହରାଇଥିବା ଦୁଇ ଭାରତୀୟଙ୍କ ମୃତଦେହ ସ୍ୱଦେଶ ଆଣିବାକୁ ବ୍ୟବସ୍ଥା କରାଯାଉଛି। ଏନେଇ ସେଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆହତ 6 ଜଣଙ୍କ ମଧ୍ୟରେ ଥିବା ଦୁଇ ଭାରତୀୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ତିନୋଟି ତେଲ ଟ୍ୟାଙ୍କରକୁ ଟାର୍ଗେଟ କରି ହାଉଥି ମୁଭମେଣ୍ଟ ଡ୍ରୋନ୍ ହମଲା କରିଥିଲା। ଫଳରେ ନୂଆ ଏୟାରପୋର୍ଟ ପାଇଁ ଚାଲିଥିବା ନିର୍ମାଣ ସ୍ଥଳରେ ନିଆଁ ଲାଗିଥିଲା। ସାମ୍ନାକୁ ଆସିଥିବା ଭିଡିଓ ଓ ଫଟୋରେ ବିସ୍ଫୋରଣ ପରେ ତେଲ ଟ୍ୟାଙ୍କରଗୁଡ଼ିକ ହୁ ହୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଲୋକମାନେ ଭୟରେ ଏଣେତେଣେ ଦୌଡ଼ୁଥିବା ବେଳେ କଳା ଧୂଆଁ ପୁରା ପରିବେଶକୁ ଢାଙ୍କି ଦେଇଥିଲା। ପୂର୍ବରୁ 2019 ସେପ୍ଟେମ୍ବର 24ରେ ୟୁଏଇର ଦୁଇଟି ବିଶାଳ ତେଲ ଟାଙ୍କି ଉପରେ ସମାନ ଧରଣର ହାମଲା ହୋଇଥିଲା। ଏହା ପଛରେ ମଧ୍ୟ ହାଉଥି ମୁଭମେଣ୍ଟର ହାତ ଥିଲା। ଆଗକୁ ମଧ୍ୟ ୟୁଏଇରେ ଏମିତି ହମଲା ଜାରି ରହିବ ବୋଲି ଧମକ ଦେଇଛି ହାଉଥି ସଂଗଠନ। ତେବେ ଏହି ଆକ୍ରମଣ ସେତେବେଳେ ହୋଇଛି, ଯେତେବେଳେ କୂଟନୈତିକ ସ୍ତରରେ ଚାଲିଥିଲା ସବୁଠୁ ବଡ଼ ଡିଲ୍। ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜାଇ ଇନ୍ ଏବେ ୟୁଏଇ ଗସ୍ତରେ ଅଛନ୍ତି। ରବିବାର ୟୁଏଇର ପ୍ରଧାନମନ୍ତ୍ରୀ ଓ ଦୁବାଇ ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମଙ୍କ ସହ ମୁନ୍ ବୈଠକ କରିଥିଲେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ଦକ୍ଷିଣ କୋରିଆଠାରୁ ୟୁଏଇ 3.5 ବିଲିୟନ ଡଲାର ଦେଇ ଭୂପୃଷ୍ଠରୁ ଆକାଶ ମାର୍ଗକୁ କ୍ଷମତା ରଖିଥିବା ମିସାଇଲ କିଣିବ। ଏହି ଚୁକ୍ତିର ଦିନକ ପରେ ହିଁ ହୋଇଛି ଡ୍ରୋନ୍ ଆଟାକ୍। ତେବେ ହାଉଥି ମୁଭମେଣ୍ଟର ଏହି ଆକ୍ରମଣ ଦୁବାଇ ହମଲା ପୂର୍ବର ଏକ ଟେଷ୍ଟ ଟ୍ରାଏଲ୍ ବୋଲି ଚର୍ଚ୍ଚା ହେଉଛି। କାରଣ ଆଗକୁ ଦୁବାଇ ଉପରେ ବଡ଼ ଧରଣର ଆକ୍ରମଣ କରିବା ନେଇ ଯୋଜନା ରଖିଛି ହାଉଥି ମୁଭମେଣ୍ଟ। ଦୁବାଇ ଏକ୍ସପୋ କିମ୍ବା ସେଠାକାର ଗ୍ରାମୀଣ ଇଲାକାରେ ଅନେକ ଜନବସତି ରହିଛି। ତେଣୁ ଇହୁଦୀ ବିଦ୍ରୋହୀ ଗୋଷ୍ଠୀ ସେଠାରେ ଆକ୍ରମଣ କରିପାରନ୍ତି। ୟୁଏଇ ଗୁଇନ୍ଦା ଏନେଇ ଆଶଙ୍କା ପ୍ରକଟ କରିଛି। ତେଣୁ ଦୁବାଇ ଅଧିକାରୀ ଆବୁଧାବି ଆକ୍ରମଣକୁ ଏକ ସଂକେତ ଭାବେ ମନେ କରିଛନ୍ତି। ଅନ୍ୟପଟେ ୟୁଏଇ ସରକାର ଦୁବାଇ ଏକ୍ସପୋ ଇଲାକାରେ ଆକାଶମାର୍ଗରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ ହେଲେ ଯେମିତି ଏହାକୁ ପ୍ରତିହତ କରିହେବ, ସେ ନେଇ ବିଶେଷ ଧ୍ୟାନ ରଖାଯାଇଛି।